ଅସୀମା ପଣ୍ଡା କୁଆଡ଼େ ଯିବେ, ଅନ୍ତରା ଚକ୍ରବର୍ତ୍ତୀ କୁଆଡ଼େ ଯିବେ? ଯଦି ମୁଁ ଏଇଠି ଗୀତ ଗାଇବି, ସେମାନଙ୍କର ଦାନା ପାଣି ବନ୍ଦ ହେଇଯିବ। ସେମିତି ଭୁଲ କରନ୍ତୁନି। ପ୍ରଥମେ ତ ଜଣେଇବି, ପ୍ରଥମେ ମୋର ସାରା ଓଡ଼ିଶାବାସୀଙ୍କୁ କହିବି ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବହୁତ ନର୍ଭସ୍ ଥିଲି, ଏବେ ମୋର ନର୍ଭସନେସ୍ ପୁରା ପଳେଇଛି, କାହିଁକିନା ମୋର ଫର୍ଷ୍ଟ ପରଫର୍ମାନ୍ସ ଥିଲା। ଓଡ଼ିଶାର ଏତେ ଜନତା ବସିଥିଲେ ଆଜି, ନମନ ଅଡ଼ିଏନ୍ସ ଏତେ ମାତ୍ରାରେ ଥିଲେ, ସାରା ଓଡ଼ିଶା ପୋଲିସ ଏଇଠି ଥିଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ସେଲିବ୍ରିଟିଜ୍ ମାନେ ଥିଲେ। ତ ସମସ୍ତଙ୍କ ସାମ୍ନାରେ ଯେତେବେଳେ ପରଫର୍ମ କରୁଥିଲି, ତ ଏଇଟା ଗୋଟେ ସ୍ୱାଭାବିକ କଥା ଯେ କେତେ ମୁଁ ଡରିକି ଥିବି, କେତେ ଛାତି ମୋର ଥରୁଥିବ, ଏଇଟା ଭାରି ସ୍ୱାଭାବିକ କଥା। ତ ଗୋଟେ ଏକ୍ସାଇଟମେଣ୍ଟ ବି ବହୁତ ଅଧିକା ଥିଲା ମୋ ମନ ଭିତରେ, କାହିଁକିନା ୱାନ୍ ଇୟର ହେଇଗଲା। ଲାଷ୍ଟ ଇୟର ଯେତେବେଳେ ମୋତେ ଏଇ କାର୍ଯ୍ୟକ୍ରମ ନମନ ପାଇଁକି ମୋତେ କଲ୍ ଆସିଥିଲା, ଅନଫର୍ଚୁନେଟଲି ମୁଁ ନଥିଲି, ଆଟେଣ୍ଡ କରିପାରିନଥିଲି। ସେଟା ଗୋଟେ ଅଫସୋସ ଥିଲା ମୋ ଭିତରେ ଯେ ଓଡ଼ିଶା ପୋଲିସଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ହେଉଛି ଆଉ ସେଥିରେ ମୁଁ ନାହିଁ। ତ ଏଇ ଯୋଉ ଅଫସୋସକୁ ନେଇକି ଗୋଟେ ବର୍ଷ ମୁଁ ବିତେଇଛି, ଭାବନ୍ତୁ କେତେ କଷ୍ଟକର ଥିବ ମୋ ପାଇଁକି। ତ ଯେତେବେଳେ ଫାଇନାଲି ନମନ ପାଇଁକି ମୋତେ କଲ୍ ଆସିଲା, ସବ୍ୟସାଚୀ ଯେତେବେଳେ ମୋତେ ଜଣେଇଲେ, ମୁଁ ସୁପର ଏକ୍ସାଇଟେଡ୍ ହେଇଗଲି, ବହୁତ ଖୁସି ହେଇଗଲି। ମୁଁ କହିଲି ୟେସ୍, ମୁଁ ତ ଅପେକ୍ଷାରେ ଥିଲି। ଆଉ ଫାଇନାଲି ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି, ସମସ୍ତଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ବାବୁ ଭାଇ ମୋର କୋରିଓଗ୍ରାଫର ଥିଲେ। ଏଲ୍ଓସିରେ ଗୋଟେ ବ୍ୟୁଟିଫୁଲ୍ ଟ୍ରାକ୍ରେ ମୁଁ ପରଫର୍ମ କରିଛି। ତ ବିଗ୍ thanks ଜଣେଇବି ବାବୁ ଭାଇଙ୍କୁ ଯେ ସେ ସବୁବେଳେ ମୋ ଉପରେ ଭରସା ରଖି ଆସିଛନ୍ତି ଆଉ ଆଜି ମୁଁ ବହୁତ ଭଲ ପରଫର୍ମ କରିଛି ବୋଲି ଅଡ଼ିଏନ୍ସଙ୍କର ରେସ୍ପନ୍ସ ବ୍ୟୁଟିଫୁଲ୍ ଥିଲା, ଆମ ସେଲିବ୍ରିଟିଜ୍ ମାନଙ୍କର ରେସ୍ପନ୍ସ ବ୍ୟୁଟିଫୁଲ୍ ଥିଲା। ଆହୁରି thanks ଜଣେଇବି ସବ୍ୟସାଚୀଙ୍କୁ, ମାନସ ସରଙ୍କୁ, ଯାହାଙ୍କ ପାଇଁ ନମନ କାର୍ଯ୍ୟକ୍ରମ ସକ୍ସେସଫୁଲ ହେଇପାରିଛି, ସକ୍ସେସଫୁଲି ଚାଲିଛି, ସବୁ ସେଲେବ୍ସ ମାନେ ଆମର ପରଫର୍ମ କରୁଛନ୍ତି। ତ ମୁଁ ବହୁତ ଖୁସି।
ଆଚ୍ଛା, ଏଥିରୁ କେତେ ଡରନ୍ତି?
ହଁ।
ପୁଲିସରୁ କେତେ ଡରନ୍ତି?
ଆଜ୍ଞା, ମୁଁ ପୋଲିସ ପରିବାରରୁ ହିଁ ଆସିଛି, ତ ଡର ନିଶ୍ଚୟ ରହିବ। ନ ଡରିଲେ କେମିତି ହବ କହିଲେ? ଛାଟକୁ କାହାର ଭୟ ନାହିଁ। ଏଇଟା ଗୋଟେ ମଜାର କଥା ଟିକେ, ମାନେ ମଜାମସ୍ତିର କଥାଟି, କିନ୍ତୁ ପ୍ରକୃତ କଥା ହେଲା ଓଡ଼ିଶା ପୋଲିସଙ୍କ ପାଇଁ ଆଜି ଆମେ ସୁରକ୍ଷିତ, ସାରା ଓଡ଼ିଶାବାସୀ ସୁରକ୍ଷିତ। ସବୁବେଳେ ଭାବିବା ଦରକାର ଯେ ସେମାନେ କେତେ ଡେଡିକେଟେଡଲି ଆମକୁ ସୁରକ୍ଷା ଦଉଛନ୍ତି। ନିଜ ପରିବାରକୁ ପଛରେ ରଖି, ନିଜର ଖୁସିକୁ ପଛରେ ରଖି ସେମାନେ ସବୁବେଳେ ଓଡ଼ିଶା ଜନତାଙ୍କ ପାଇଁକି ଆଗକୁ ଆସିଛନ୍ତି, ସେମାନଙ୍କର ସେଫ୍ଟି କଥା ଚିନ୍ତା କରିଛନ୍ତି। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ଆମେ ମଣିଷ ମାତ୍ର, ଭୁଲ ତ ହବ ହିଁ ହବ, କିନ୍ତୁ ଆମକୁ ଆଗ ଲୋକ ଉପରେ ଭରସା ବି କରିବା ଉଚିତ, ବୁଝିପାରିଲେ ତ? ଯେତେବେଳେ କୋଉଠି ଗୋଟେ କ୍ରାଇମ୍ ହଉଛି, ତ ଆମ ଭିତରେ ସେ ଭରସା ରହିବା ଦରକାର ଯେ ଆମ ପଛରେ ଓଡ଼ିଶା ପୋଲିସ ଅଛନ୍ତି, ଆମ ଆଗରେ ଓଡ଼ିଶା ପୋଲିସ ଅଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ସୁରକ୍ଷିତ। ସେଥିପାଇଁ କି ବିଗ୍ thanks ଜଣେଇବି, ବିଗ୍ ସାଲ୍ୟୁଟ୍ ଜଣେଇବି ଓଡ଼ିଶାବାସୀଙ୍କୁ, ଓଡ଼ିଶା ପୋଲିସକୁ, ଯେ ସେମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ।
ଲିପି କେବେ ପୋଲିସକୁ ମାମୁଁ ଡାକିନାହାନ୍ତି?
ହଁ।
ପୋଲିସ ମାମୁଁ।
ବାବା ଡାକିଛି, କାହିଁକି ନା ମୋ ବାବା ହଉଛନ୍ତି ପୋଲିସ ଅଫିସର।
ଆଚ୍ଛା, କଣ ସେଇମାନଙ୍କ ପାଇଁ ଆଜି ପଦେ ଶୁଣାନ୍ତୁ, ଆପଣ ବଢିଆ ଗାଆନ୍ତି କଣ୍ଠ।
କାହିଁ ଆପଣ ମତେ ଏମିତି ଗୋଟେ ଦ୍ୱନ୍ଦ୍ୱରେ ପକଉଛନ୍ତି ଗୀତ ଗାଇବା ପାଇଁ? ମୁଁ କଣ ଅସୀମା ପଣ୍ଡା କୁଆଡେ ଯିବେ, ଅନ୍ତରା ଚକ୍ରବର୍ତ୍ତୀ କୁଆଡେ ଯିବେ? ଯଦି ମୁଁ ଏଇଠି ଗୀତ ଗାଇବି, ସେମାନଙ୍କର ଦାନା ପାଣି ବନ୍ଦ ହେଇଯିବ। ସେମିତି ଭୁଲ କରନ୍ତୁନି।
ସର୍ବଗୁଣା ସମ୍ପନ୍ନା।
ଧନ୍ୟବାଦ।
ଏବେ କଣ ଶୁଣେଇବେ?
ABCDEFG।